ରାଜ୍ୟର ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ଦେବାକୁ କେନ୍ଦ୍ରମନ୍ତ୍ରୀ ବୀରେନ୍ଦ୍ର କୁମାରଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ଓଡ଼ିଶାର 108 ଏସ୍ସିବିସି ସମ୍ପ୍ରଦାୟକୁ ଓବିସି ତାଲିକାରେ ସାମିଲ ପାଇଁ ଅନୁରୋଧ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଘନ କୁହୁଡ଼ି ପାଇଁ ଦୁର୍ଘଟଣା। ସୁବର୍ଣ୍ଣପୁରରେ ଟ୍ରାକ୍ଟରକୁ ପିଟିଲା ପିକନିକ୍ ବସ୍। ବରଗଡ଼ରୁ ପାତାଳୀ ଶ୍ରୀକ୍ଷେତ୍ର ଯାଉଥିଲେ ପିକନିକ୍। ନବରଙ୍ଗପୁରରୁ ବ୍ରହ୍ମପୁର ଯିବାବେଳେ ପରିବା ବୋଝେଇ ମିନି ଟ୍ରକ୍ ଦୁର୍ଘଟଣା, ଡ୍ରାଇଭର ମୃତ। ଆସିକାରେ ଟ୍ରକ୍କୁ ପିଟିଲା ପିକଅପ୍ ଭ୍ୟାନ୍, ଡ୍ରାଇଭର ଗୁରୁତର। ମଣ୍ଡି ଅବ୍ୟବସ୍ଥା ନେଇ ଆଜି ଅପରାହ୍ନରେ ଲୋକସେବା ଭବନରେ ବୈଠକ। ଉପସ୍ଥିତ ରହିବେ କୃଷି, ସମବାୟ ଏବଂ ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ। ସେପଟେ ଆଜିଠୁ ଗଞ୍ଜାମ ଜିଲ୍ଲାରେ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ ସଂଗ୍ରହ। ଆଜି ମହାନଦୀ ଜଳ ବିବାଦ ବୈଠକ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି 7 ଜଣିଆ କମିଟି। ସାମିଲ ଅଛନ୍ତି ସବୁ ଦଳର ପ୍ରତିନିଧି। ଉଚ୍ଚସ୍ତରୀୟ ବୈଠକରୁ ସମାଧାନର ବାଟ ଫିଟିବା ଆଶା। ରକ୍ତରଞ୍ଜିତ ହେଲା ସୁଲିଆ ପୀଠ। ବଲାଙ୍ଗୀର ପ୍ରସିଦ୍ଧ ସୁଲିଆ ଯାତ୍ରାରେ ପଡ଼ିଲା ବଳି। ପ୍ରଥମେ ବଳି ଦେଲେ ମୁଖ୍ୟ ପୂଜକ। ଯାତ୍ରା ପାଇଁ କଡ଼ା ସୁରକ୍ଷା। ଆଖପାଖ ଜିଲ୍ଲା ସହ ରାଜ୍ୟ ବାହାରୁ ଆସିଛନ୍ତି ହଜାର ହଜାର ମାନସିକଧାରୀ। ଆସନ୍ତାକାଲିଠୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମହାରାଜ କଂସଙ୍କ ଚାଲିବ ଶାସନ। ସଜେଇ ହେଲାଣି ଗୋପରୁ ମଥୁରା। ଧନୁଯାତ୍ରା ଆଗରୁ ନିଆରା ରଙ୍ଗୋଲି ମହୋତ୍ସବ କାର୍ଯ୍ୟକ୍ରମ।